ଝିଅକୁ କଲେଜରେ ଛାଡ଼ି ମରିଗଲେ ବାପା ମା। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କର ଏଭଳି ମୃତ୍ୟୁ ହୋଇଛି ଯାହାକୁ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଭରିଯିବ। ଝିଅକୁ କଲେଜରେ ଛାଡ଼ି ଘରକୁ ଆସୁଥିଲେ ଆଉ ଏକା ସାଙ୍ଗରେ ଚାଲିଗଲା ବାପା ମାଙ୍କ ଜୀବନ। ସ୍ୱାମୀ ସ୍ତ୍ରୀ ଦୁହେଁ ସରକାରୀ କର୍ମଚାରୀ ଥିଲେ। ବେଶ୍ ହସଖୁସିରେ ଏହି ସ୍କର୍ପିଓରେ ସ୍ୱାମୀ ସ୍ତ୍ରୀ ତାଙ୍କ ଝିଅକୁ ନେଇ କେତେ ମଜାମସ୍ତି କରି ଯାଉଥିଲେ ଆନ୍ଧ୍ରପ୍ରଦେଶକୁ ଝିଅକୁ ଛାଡ଼ିବାକୁ, କାହିଁକି ନା ଝିଅ ସେଠାରେ ପଢୁଥିଲା। ଝିଅକୁ ନେଇ ଆନ୍ଧ୍ରପ୍ରଦେଶରେ ପହଞ୍ଚି ଯାଇଥିଲେ ଦମ୍ପତି। ଝିଅକୁ ଗେଲ କରି ବାପା ମା ବାଏ ବୋଲି କହି ଆସିଥିଲେ, କିନ୍ତୁ ସେ କ'ଣ ଜାଣିଥିଲେ ଝିଅକୁ ଏଥର ଦେଖିବା ଆଉ ବାଏ କହିବା ବାପା ମାଙ୍କର ଶେଷ ବାଏ ହୋଇଯିବ ବୋଲି। ଆନ୍ଧ୍ରପ୍ରଦେଶର କଲେଜରେ ଝିଅକୁ ଛାଡ଼ି ବାପା ମା ବି ଝିଅ ବିଷୟରେ କେତେ କ'ଣ କଥା ହୋଇ ସ୍କର୍ପିଓରେ ଆସୁଥିଲେ, କିନ୍ତୁ ଅଧା ବାଟରେ ଜଗି ବସିଥିଲା ଯମ। ସ୍କର୍ପିଓରେ ଦମ୍ପତି ଆସୁଥିବା ବେଳେ ଘଟିଗଲା ଏଭଳି ଏକ ଭୟଙ୍କର ଦୁର୍ଘଟଣା। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ରାଇକିଆ ସତସଙ୍ଗ ବିହାର ନିକଟରେ ଏକ ସ୍କର୍ପିଓ ଗାଡ଼ି ଗଛରେ ଧକ୍କା ହେବାରୁ ଅକାଳରେ ଦମ୍ପତିଙ୍କ ମୃତ୍ୟୁ ହୋଇଗଲା। ତେବେ ମୃତ ଦମ୍ପତି ହେଲେ ରାଇକିଆ ଶିକ୍ଷକ କଲୋନୀର ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୁବାସ ସିଂ ଓ ତାଙ୍କ ସ୍ତ୍ରୀ ନଳିନୀ ନାୟକ। ସୁବାସ ସିଂ ପ୍ରଶାସନିକ ଅଧିକାରୀ ଭାବେ ସରକାରୀ ଚାକିରିରୁ ଅବସର ନେଇଥିବା ବେଳେ ସ୍ତ୍ରୀ ନଳିନୀ ନାୟକ ରାଇକିଆ ହାଟପଦା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିଲେ। ସୂଚନା ଅନୁସାରେ ଏହି ଦମ୍ପତି ଝିଅକୁ ନେଇ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ ଆଉ ସେଠାରେ ଛାଡ଼ି ବ୍ରହ୍ମପୁର ରେଳ ଷ୍ଟେସନ ଯାଇଥିଲେ। ଝିଅକୁ ଛାଡ଼ି ସେମାନେ ସ୍କର୍ପିଓରେ ରାଇକିଆ ଫେରୁଥିବା ବେଳେ ରାଇକିଆ ସତସଙ୍ଗ ବିହାର ନିକଟରେ ସ୍କର୍ପିଓଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ଧକ୍କା ହୋଇଥିଲା, ଯାହାଫଳରେ ସ୍କର୍ପିଓର ସମ୍ମୁଖ ପାର୍ଶ୍ୱ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଏଭଳି ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ଉଭୟ ଗୁରୁତର ହୋଇଥିଲେ। ଖବର ପାଇ ରାଇକିଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଦମ୍ପତିଙ୍କର ମୃତ୍ୟୁ ହୋଇଗଲା। ଟାଉନ ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ ମହାନ୍ତିଙ୍କ report, Odisha Bhaskar।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।